ନବୀନଙ୍କ ପରେ ଚାଷୀଙ୍କ ପାଇଁ ଖୁସି ଖବର ଆଣିଲେ ମୋଦି। ବଢିଲା ପିଏମ କିଷାନ ଯୋଜନାର ପରିସର, 15 କୋଟି କୃଷକଙ୍କୁ ମିଳିବ ସୁବିଧା। ତେବେ କୃଷକଙ୍କୁ ଖୁସି କରିଦେଲେ କିଷାନ ଯୋଜନା ଏବଂ ମୋଦି ନବୀନଙ୍କଠୁ ବି ଆଗୁଆ ରହିଲେ। ତେବେ ଆସନ୍ତୁ ଜାଣିବା ଏନେଇ ସମ୍ପୂର୍ଣ୍ଣ ରିପୋର୍ଟ, କଣ ରହିଛି କିଷାନ ଯୋଜନାରେ ନୂଆ ଜିନିଷ, ଯାହାକି ଆପଣମାନେ ଶୁଣିଲେ ଖୁସି ହେଇଯିବେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ। ନବୀନଙ୍କୁ ଅନୁକରଣ କଲେ ମୋଦି। କାଳିଆ ଯୋଜନାରେ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଖୁସି ଆଣି ଦେଇଥିବା ବେଳେ ଏବେ କୃଷକଙ୍କ ପାଇଁ ଖୁସି ଖବର ଆଣିଛନ୍ତି ମୋଦି। କେନ୍ଦ୍ର କ୍ୟାବିନେଟ ବୈଠକରେ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ସାରା ଦେଶର କୃଷକଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ପରିସର ବଢ଼ାଇଛନ୍ତି। ଗତକାଲି ନୂଆ କରି ଶପଥ ନେଇଥିବା ମୋଦି ସରକାର ଗତକାଲି ଏହି ଯୋଜନାର ପରିସର ବଢ଼ାଇଛନ୍ତି। ଆଉ ଏହି ଯୋଜନାର ପରିସର ବଢ଼ାଇବା ଦ୍ୱାରା ଦେଶର 15 କୋଟି କୃଷକଙ୍କୁ ଏହାର ସୁବିଧା ମିଳିପାରିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ଇନିଂସ ଆରମ୍ଭରୁ ଚାଷୀଙ୍କ ପାଇଁ ଆସିଛି ବଡ଼ ଖବର। ପ୍ରଥମ କ୍ୟାବିନେଟ ବୈଠକରେ ଦେଶର ଚାଷୀଙ୍କୁ ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ପରିସର ବୃଦ୍ଧି ପ୍ରସ୍ତାବରେ ମୋହର ବାଜିଛି। ପୂର୍ବରୁ ପିଏମ କିଷାନ ଯୋଜନାରେ 12 କୋଟି କୃଷକ ପରିସରଭୁକ୍ତ ଥିଲେ, କିନ୍ତୁ ଏବେ ଏହାର ପରିସର ବଢ଼ିବ ବୋଲି ଜଣାପଡ଼ିଛି। ସେହିପରି ପିଏମ କିଷାନ ଯୋଜନାରେ ଥିବା 5 ହେକ୍ଟର ଜମିର ସର୍ତ୍ତକୁ ମଧ୍ୟ ହଟାଇ ଦିଆଯାଇଛି। ଏଣିକି ସମସ୍ତ ଚାଷୀ ଏହାର ଲାଭ ପାଇପାରିବେ। କୃଷକଙ୍କୁ ବାର୍ଷିକ 6,000 ଟଙ୍କା ମିଳିବ। ଆଜି ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ସଂଗଠିତ ଶ୍ରମିକମାନଙ୍କୁ ମାସିକ 3,000 ଟଙ୍କା ପେନସନ ଦିଆଯିବ ନେଇ ମଧ୍ୟ ଆଜି କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ତେବେ ପ୍ରତି ମାସରେ କୃଷକଙ୍କୁ ମିଳିବ 3,000 ଟଙ୍କା ପେନସନ। ଏହା ସବୁଠାରୁ ବଡ଼ ଖୁସି ଖବର ଏବଂ ସବୁଠାରୁ ବଡ଼ ଯୋଜନା କହିଲେ ଚଳେ। ତେବେ କାଳିଆ ଯୋଜନା ଠାରୁ ମଧ୍ୟ ଆଗରେ ରହିଲେ ମୋଦିଙ୍କର ଏହି କିଷାନ ଯୋଜନା। ପ୍ରତି ମାସରେ କୃଷକଙ୍କୁ ପେନସନ ବାବଦକୁ ମିଳିବ, ତାଙ୍କ ଆକାଉଣ୍ଟକୁ ଯିବ 3,000 ଟଙ୍କା ଲେଖା। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍ସ। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ସ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।